ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଶଙ୍କରାଚାର୍ଯ୍ୟଙ୍କ ଉପରେ ନଜର ରହୁଛି। ଶଙ୍କରାଚାର୍ଯ୍ୟ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି? ଆଜି ଦୀର୍ଘ ସମୟ ଧରି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିଚାଳନା କମିଟି ବୈଠକରେ ରଥଯାତ୍ରାକୁ ନେଇ ହୋଇଥିଲା ଜୋରଦାର ଆଲୋଚନା ଏବଂ ଛତିଶା ନିଯୋଗ କଟକଣା ସହିତ ରଥଯାତ୍ରା କରିବା ପାଇଁ ପ୍ରସ୍ତାବ ଦେଇଥିବା ନେଇ ସୂଚନା ରହୁଛି ଏବଂ ରଥଯାତ୍ରା ଆଦୌ ନ କରିବା ପାଇଁ କିଛି ସଦସ୍ୟ ମଧ୍ୟ ସେମାନଙ୍କର ମତ ରଖିଥିଲେ। କଟକଣା ସହିତ କରାଗଲେ ମଧ୍ୟ ଭକ୍ତଙ୍କୁ ରୋକିବା ସମ୍ଭବପର ନୁହେଁ ବୋଲି ସଦସ୍ୟ କହିଥିଲେ। ରଥଯାତ୍ରାକୁ ନେଇ ନିଷ୍ପତ୍ତି ନେବେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଆଜି ସନ୍ଧ୍ୟାରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ। ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି ମହାରାଜ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର। କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି, ସାରା ରାଜ୍ୟର ନଜର ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କରୋନା ପାଇଁ ଅନିଶ୍ଚିତତା ଘେରରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା ରହୁଛି। ଶଙ୍କରାଚାର୍ଯ୍ୟଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ ଏହି ଘୋଷଯାତ୍ରା ବା ରଥଯାତ୍ରା ପ୍ରତ୍ୟେକ ହିନ୍ଦୁ ସହିତ ଜଡ଼ିତ, ପ୍ରତ୍ୟେକ ବ୍ୟକ୍ତି ସହିତ ଜଡ଼ିତ ରଥଯାତ୍ରା। ରଥଯାତ୍ରା ହେବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାର ଆଜି ହୁଏତ ସନ୍ଧ୍ୟାରେ ଚିତ୍ର ସ୍ପଷ୍ଟ ହୋଇଯିବ, କ'ଣ ନିଷ୍ପତ୍ତି ନେଉଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ଫୋକସ୍ କରାଯାଉଛି ବା ଆଲୋଚନା କରାଯାଉଛି, ଛତିଶା ନିଯୋଗ ପକ୍ଷରୁ କୁହାଯାଉଛି କି ରଥଯାତ୍ରାକୁ କରାଯାଉ, କିନ୍ତୁ କଟକଣା ଯୁକ୍ତ କରାଯାଉ। କିନ୍ତୁ କିଛି ସଦସ୍ୟ ଅଛନ୍ତି ଯେଉଁମାନେ କି କହୁଛନ୍ତି କି ରଥଯାତ୍ରାକୁ ନ କରିବା ପାଇଁ, କାରଣ ଯଦି ରଥଯାତ୍ରା କରାଯାଉଛି ତାହେଲେ କେଉଁଠି ନା କେଉଁଠି ଭକ୍ତଙ୍କର ସମାବେଶ ହେବ, ସମାଗମ ଘଟିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି ସାରା ବିଶ୍ୱରେ, ସାରା ଦେଶରେ, ଆମ ରାଜ୍ୟରେ, ତ ଏହାକୁ କେଉଁଭଳି ଭାବେ ରୋକାଯାଇପାରିବ ସେ ନେଇ ମଧ୍ୟ ସେମାନେ ଆଲୋକପାତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ପାଇଁ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପିକେ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅନିଶ୍ଚିତତା ଦେଖାଦେଇଛି, କେଉଁଠି ନା କେଉଁଠି ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଏକ ବଡ଼ ସସ୍ପେନ୍ସ ସୃଷ୍ଟି ହୋଇଛି, କାରଣ ଏକ ଦ୍ୱନ୍ଦ୍ୱ ଲାଗି ରହିଛି। ଅନେକ ମତ ଦେଉଛନ୍ତି କି ରଥଯାତ୍ରା କରାଯାଉ କଟକଣାଯୁକ୍ତ, ଅନେକ ମତ ଦେଉଛନ୍ତି କି ରଥଯାତ୍ରା ନ କରିବା ପାଇଁ। ଆପଣଙ୍କର ନିଜସ୍ୱ ମତ କ'ଣ ରହିବ ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, କ୍ରନୋଲୋଜିକାଲ ଆମେ ଦେଖିବାକୁ ପଡିବ ଏ ରଥଯାତ୍ରା ଇସ୍ୟୁରେ କଣ କଣ ହେଇଛି। ଟୋଟାଲ କରୋନା ପାଇଁ ଆମର ସବୁ ଫେଷ୍ଟିଭାଲ ବନ୍ଦ ହେଇଛି। ରୁକୁଣା ରଥ, ରାମନବମୀ ଆଉ ଏଇଠି ସାହି ଯାତ୍ରା ଟ୍ରେଡିସନାଲ ବନ୍ଦ ହେଇଛି ସବୁ ଗୁଡାକ। ଆଚ୍ଛା, ତାପରେ ଯୋଉ ହେଇଛି କିଛିଟା ଯୋଉ ଜିନିଷ ବଲ୍ଲଭରେ ହେଇଛି, ସେଇଟା ମଧ୍ୟ ଭାୟୋଲେସନ କିଛି ହେଇଛି ବୋଲି କହୁଛନ୍ତି, ଯୋଉଟା ରାମନବମୀ ଭିତରେ ହେଇଛି। କିନ୍ତୁ ପ୍ରାୟ ଫେଷ୍ଟିଭାଲ ବନ୍ଦ ହେଇଛି। ଆଉ ଏଇଟା ଯୋଉ ଚାଲିଛି ବର୍ତ୍ତମାନ, ଏଇଟାର ଆଗ ଗୋଟେ ନ୍ୟୁଜ ଆସିଲା କି ରଥ କେମିତି ଡିଫରେନ୍ସ ଅଫ ଓପିନିଅନ ଆସୁଛି ଦେଖନ୍ତୁ। ରଥ ଅନୁକୂଳ ହବ ଆଉ ଚନ୍ଦନ ଯାତ୍ରା ହବ ବୋଲି ଆଗ ସେବାୟତ ମାନେ କହିଲେ, 8 8 16 ସେବାୟତ କେବଳ ନେଇକିରି କରିବେ, ପତି ମହାପାତ୍ର କହିଲେ, ଦୈତାପତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଲେ। ଏତେ ଗୁଡ଼ିଏ ହେଲା ପରେ କାଲି ଶଙ୍କରାଚାର୍ଯ୍ୟଙ୍କ ମିଟିଂ ହେଲା, ସେଇଠୁ ମଧ୍ୟ କିଛି ବାହାରିଲାନି। ଆଜି ଆଉ ଥରେ ମିଟିଂ ହେଲା। ଯଦି ରଥ ଅନୁକୂଳ ହଉଛି ମୁଖ୍ୟ, ଯଦି ରଥ ଅନୁକୂଳ ହେଇଯାଉଛି ତାହେଲେ ଗୁଣ୍ଡିଚା ଯାତ୍ରା ହେବାଟା ବାଧ୍ୟ। ତ 26 ତାରିଖ ହଉଛି ଇମ୍ପର୍ଟାଣ୍ଟ। ତ ଏଇଗୁଡାକ କାଲି କିଛି ଶଙ୍କରାଚାର୍ଯ୍ୟଙ୍କ ପାଖରେ ହେଇପାରିଲାନି, ଆଜି ପରିଚାଳନା କମିଟି ପାଖରେ କିଛି ହେଇପାରିଲାନି, ଆଜି ଏଗେନ୍ ଆଉ ଥରେ ଶଙ୍କରାଚାର୍ଯ୍ୟ ପାଖକୁ ଯାଉଛି, ତାହେଲେ ନିଷ୍କର୍ଷ କିଛି ବାହାରିବାର କିଛି ଦୁଶୁନି, ପଜିଟିଭ ହିସାବରେ ଦୁଶୁନି। ଯୋଉଟା ରାମଚନ୍ଦ୍ର ଦାସ, ଯୋଉଟା ରଘୁନାଥ ବାବୁ କହିଲେ କି ମନ୍ଦିର ଭିତରେ ସବୁ ହେବାର ଯୋଜନା ଚାଲିଛି, ମନ୍ଦିର ଭିତରେ ହେଇପାରେ ନୀତି ଅନୁସାରେ। କାହିଁକି ଏଇଟା ହଉଛି ସେମାନଙ୍କର ଯାହା ଆମେ ଶୁଣୁଛୁ ପୁରୀ ଇଏରୁ, ସେ ବରିଷ୍ଠ ଦୈତାପତି ମାନଙ୍କ ପାଖରୁ ଯୋଉ ଶୁଣୁଛୁ, ସେଇ ଖବର ଯଦି କ୍ଲିୟର ହେଇଥାନ୍ତା ଏତେ ଗୁଡ଼ିଏ ମିଟିଂ କାହିଁକି ହୋଇଥାନ୍ତା? କିଛିଟା ଦ୍ୱନ୍ଦ୍ୱ ଶଙ୍କରାଚାର୍ଯ୍ୟଙ୍କର ଦିଟା ମିଟିଂ, ପରିଚାଳନା କମିଟିର ମିଟିଂ ଅଲରେଡି ଆପଣଙ୍କର ରଥ ଚନ୍ଦନ ଯାତ୍ରାରେ ସେବାୟତ ମାନେ କହିଛନ୍ତି କି ହେବାଟା ବାଧ୍ୟ। ତାପରେ ବି ଶେଷ ବେଳକୁ କଣ ପାଇଁ ଏଇଟା ଆସେନା? ଆଉ ମନେ ରଖନ୍ତୁ, ରଥ ଖଳାରେ ଯୋଉ ଲମ୍ବା କାଠ ଆସିବା କଥା ପ୍ରଥମ ଅକ୍ଷୟ ତୃତୀୟକୁ ଦରକାର, ସେଇଟା ଆଜି ପର୍ଯ୍ୟନ୍ତ ଆସିନି। ତ ଏ ସବୁ ଟୋଟାଲ କ୍ରନୋଲୋଜିକାଲି ଦେଖିଲେ କିଛିଟା ସନ୍ଦେହ ଜଣା ପଡୁଛି।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ରଥ ଯଦି ଥରେ ଅନୁକୂଳ ହୋଇଯାଏ ତାହେଲେ ରଥଯାତ୍ରା କରିବା ନିହାତି ଆବଶ୍ୟକ ବା ଯେଉଁ ନୀତି ରହୁଛି ରଥଯାତ୍ରା କରିବା ପାଇଁ ପଡ଼ିବ। ତେବେ ଏହା ପଛରେ କ'ଣ ରହୁଛି, ଯୁକ୍ତି କ'ଣ ରହୁଛି?
ଦେଖନ୍ତୁ, 26 ତାରିଖ ହଉଛି ଇମ୍ପୋର୍ଟାଣ୍ଟ ଦିନ ରଥଯାତ୍ରା ପାଇଁ। ତ 26 ତାରିଖ ଏଜ୍ ପର ଗାଇଡଲାଇନ 26ରୁ 3 ଭିତରେ, 3 ତାରିଖ ଭିତରେ ଆମର ସବୁ ଗୁଡାକ ଅଛି, କରୋନା ଲକଡାଉନ ଅଛି। ତ ସେଇ ଭିତରେ କୌଣସି ବାହାରେ ନାହିଁ। ଯଦି 3 ତାରିଖ ପରେ କଣ ହଉଛି ମଧ୍ୟ କିଛି ଜଣା ଯାଇନାହିଁ ଏପର୍ଯ୍ୟନ୍ତ, କିଛି କ୍ଲିୟରିଟି ନାହିଁ। ତ ତାକୁ ଦେଖି ଯଦି ରଥ ଅନୁକୂଳ ହେଇଯାଉଛି ତାହେଲେ ଯାତ୍ରା ହେବାଟା ନିଶ୍ଚୟ ଆବଶ୍ୟକ ହବ, ସେଥିରେ ଆଉ ସନ୍ଦେହ ନାହିଁ। ତ ତେଣୁକରି ଏଇ ଯୋଉ କରୋନା ଭିତରେ କି ଏଇଗୁଡାକ ବାହାର କରି ବାହାରେ ଯାତ୍ରା ହେବାଟା ସମ୍ଭବ କି ନାହିଁ, କାହିଁକି ଆମେ ତ ଅନସର୍ଟେନିଟି ଅଛି 3 ତାରିଖ ପରେ କଣ ହବ। There is also confusing report from central government of India and government of Odisha both. କାହିଁକି ସେ ମଧ୍ୟ କଣ୍ଟିନ୍ୟୁ କରିବ କି ନାହିଁ ଆମେ ଏପର୍ଯ୍ୟନ୍ତ ନାହିଁ, କିଛି ସ୍ଥିରତା ନାହିଁ। ତେଣୁକରି ଏଇଟା ବଡ ଦ୍ୱନ୍ଦ୍ୱ ଉପରେ ଆସୁଛି କଥା କି ରଥଯାତ୍ରା ହବ କି ନାହିଁ, ବାହାର ଯାତ୍ରା। କାହିଁକି ରୁକୁଣା ରଥ ବନ୍ଦ ହେଇଗଲା, ରାମନବମୀ ବନ୍ଦ ହେଲା, ସବୁ ଗୁଡାକ ପରମ୍ପରା ବନ୍ଦ ହେଇକିରି ଆସିଛି ଏପର୍ଯ୍ୟନ୍ତ। ତ ଏଇଟା ହଉଛି ଏପେକ୍ସ ବନ୍ଦ, ଏଇଟା ବି ହେଇପାରେ, ସେଇ ଲାଇନରେ ଯାଇପାରେ।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, କିଛି ସେବାୟତ କହୁଛନ୍ତି, ଛତିଶା ନିଯୋଗ କହୁଛି କି ରଥଯାତ୍ରା କରାଯାଉ, କଟକଣା ଯୁକ୍ତ କରାଯାଉ, କିନ୍ତୁ କିଛି ସେବାୟତ ଅଛନ୍ତି ଯେଉଁମାନେ କି କହୁଛନ୍ତି କି ରଥଯାତ୍ରା ନ କରାଯାଉ, କାରଣ ଯଦି ରଥଯାତ୍ରା କରାଯିବ କେଉଁଠି ନା କେଉଁଠି ଭକ୍ତଙ୍କର ସମାଗମ ଘଟିବ। ଆପଣଙ୍କର ନିଜସ୍ୱ ମତ କଣ ରଖିବେ, ରଥଯାତ୍ରା କରାଯିବା ଉଚିତ ନା ଉଚିତ ନୁହଁ?
ଦେଖନ୍ତୁ, ଭକ୍ତ ବତ୍ସଳ ଜଗନ୍ନାଥ, ଠିକ ଅଛି। ତ ଭକ୍ତଙ୍କୁ ବନ୍ଦ ହେଇଗଲା, ମାସେ ହେଲା ଦର୍ଶନ ବନ୍ଦ ହେଲା। ନୀତି କାହା ପାଇଁ ଆଜ୍ଞା? ନୀତି ଭକ୍ତମାନଙ୍କ ପାଇଁ। ନୀତି ଚଳୁଛି ବୋଲେ କେବଳ ନୀତି ଘର ଭିତରେ ହେଇଗଲେ ଲାଭ ନାହିଁ, ଭକ୍ତ ନ ଦେଖିଲେ ଭାବ ସୃଷ୍ଟି ହୁଏନି। ତ ଭକ୍ତ ଏଇଟା ବି ରଥଯାତ୍ରା ଯୋଉ ହବ, ରଥଯାତ୍ରାରେ ମଧ୍ୟ ପୁରୀ ଲୋକମାନଙ୍କୁ ମନା ହଉଛି, ପୁରୀ ବାସୀ ମାନଙ୍କୁ ମନା ହଉଛି। ଯୋଉମାନେ ପୁରୀରେ 2000 ଲୋକ ଡେଇଲି ଯାଉଥିଲେ ଭକ୍ତଙ୍କୁ ମନ୍ଦିରକୁ ଦେଖିବା ପାଇଁ। ଆପଣ ମନେ ରଖନ୍ତୁ, ସୁପ୍ରିମକୋର୍ଟ କହୁଛି ଭକ୍ତ ହଉଛନ୍ତି ମୁଖ୍ୟ, କିନ୍ତୁ ଏମାନେ ଯୋଉ ନିଷ୍ପତ୍ତି ନଉଛନ୍ତି କେବଳ ସେବାୟତ ପ୍ରଶାସନ ଗୋଟେ ସାଇଡରେ ହେଇକି ନିଷ୍ପତ୍ତି ନଉଛନ୍ତି, ଗୋଟିଏ ମଧ୍ୟ ଭକ୍ତକୁ ପଚାରୁନାହାନ୍ତି। ଏଇଠି ପକ୍ଷପାତ ହଉନି କି? ଇଆଡ଼େ ସୁପ୍ରିମକୋର୍ଟ କହୁଛି ଭକ୍ତ ହଉଛନ୍ତି ମୁଖ୍ୟ, ଏମାନେ ନିଷ୍ପତ୍ତି ନଉଛନ୍ତି ୱାନ୍ ସାଇଡେଡ ସବୁବେଳେ। ବନ୍ଦ ହେଇଗଲା, ଭକ୍ତକୁ ପଚାରିଲେନି, କୌଣସି ଜିନିଷ ଭକ୍ତକୁ ପଚାରୁନାହାନ୍ତି। ଭକ୍ତ ତାହେଲେ କଣ ପାଇଁ ସୁପ୍ରିମକୋର୍ଟ ମୁଖ୍ୟ ବୋଲି କହିଛନ୍ତି? ତ ଏସବୁ ଜିନିଷ ଦ୍ୱନ୍ଦ୍ୱ କରିବାରେ ଏମାନଙ୍କର ଇଚ୍ଛା, କୌଣସି ଜିନିଷ ସିଧା। ଆଉ ଶଙ୍କରାଚାର୍ଯ୍ୟ ତ କହୁଛନ୍ତି, ଶଙ୍କରାଚାର୍ଯ୍ୟ ତ କହିଥିଲେ ରଥ ଉପରେ ଚଢିବା ପାଇଁ। ଆପଣମାନେ ଜାଣିଛନ୍ତି କେତେ ବର୍ଷ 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 ଧରି ସେଇଟା ଦ୍ୱନ୍ଦ୍ୱ ଚାଲିଲା। ହଁ, ପ୍ରତିବର୍ଷ ଗୋଟେ ଗୋଟେ କେସ୍ ଚାଲିଲା। ତ ଶଙ୍କରାଚାର୍ଯ୍ୟ ଏଇଟା ବି କହିବେ, ଏଇଟା ବି ଦ୍ୱନ୍ଦ୍ୱ ଆସିବ। କୌଣସି କ୍ଲିୟର ଏପର୍ଯ୍ୟନ୍ତ ତ ଆସିନି ନିଷ୍ପତ୍ତି, ଦି ତିନିଟା ମିଟିଂ ହେଇଗଲାଣି। ତ ଏସବୁ ଜିନିଷ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱାତ୍ମିକ ୱେରେ ସମସ୍ତେ ନେବା ପାଇଁ ଚାହୁଁଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଆଜି ସାକ୍ଷାତ କରିବା ପାଇଁ ଯାଉଛନ୍ତି ଗଜପତି ମହାରାଜ ଏବଂ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହୁଛନ୍ତି। ତେବେ କଣ ଆଶା କରୁଛେ ଆମେ, କଣ ଆଶା କରିପାରିବା କି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି? ଯେଉଁ ଦ୍ୱନ୍ଦ୍ୱ ରହୁଛି ଓଡ଼ିଶାବାସୀଙ୍କ ମନରେ, ଯେଉଁ ଦ୍ୱନ୍ଦ୍ୱ ରହୁଛି, କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ରଥଯାତ୍ରାକୁ ନେଇ?
ଦେଖନ୍ତୁ, ଗୋଟିଏ କାଲି ଯୋଉ ହେଇଥିଲା, କାଲିର ଯୋଉ ଶଙ୍କରାଚାର୍ଯ୍ୟଙ୍କର ମିଟିଂ ହେଇଥିଲା, ପ୍ରଶାସକ ନିଜେ ଯାଇଥିଲେ, ମୁଖ୍ୟ ପ୍ରଶାସକ କଲେକ୍ଟର ଯାଇଥିଲେ, ତା ରୁଦ୍ଧଦ୍ୱାର ଭିତରେ ଅଧଘଣ୍ଟା ହେଲା, ତା ବିଷୟରେ ତ କିଛି ଜଣା ନାହିଁ ଏପର୍ଯ୍ୟନ୍ତ। ତାପରେ ଏବେ ବର୍ତ୍ତମାନ ଗଜପତି ଆଉଥରେ ଆସିଲେଣି, ଗଜପତି ପରିଚାଳନା କମିଟି ମିଟିଂ କଲାଣି, ଆ ଭିତରେ କିଛି ନିଷ୍କର୍ଷ ଜଣା ପଡୁନି। ତାହେଲେ କାଲି କଣ ପାଇଁ ଯାଇଥିଲେ, କଣ କହିଲେ ଶଙ୍କରାଚାର୍ଯ୍ୟ, ସେ ବିଷୟରେ କୌଣସି ଜଣା ନାହିଁ। ତ ଏ ଭିତରେ ଆପଣ ଦେଖନ୍ତୁ, ଦ୍ୱନ୍ଦ୍ୱର ବାସନା ଆସୁଛି, ଦ୍ୱନ୍ଦ୍ୱର ବାସନା ଆସୁଛି। କାଲି କଣ ପାଇଁ ଯାଇଥିଲେ ଆପଣଙ୍କ ପାଖରେ ରିପୋର୍ଟ ଅଛି? ଅଧଘଣ୍ଟା ହେଲା ଯୋଉ ଡିସ୍କସନ ହେଲା ତାର ରିପୋର୍ଟ ଅଛି? ଆଜି ଆଉ ଥରେ ଗଜପତି ରହିଲେ, ଆର ରିପୋର୍ଟ ଅଛି? ଯଦି କାଲି ପଚାରିଥାନ୍ତେ କାଲି କଣ କହିଲେ, ତା ଉପରେ ସମାଧାନ ହେଇଥାନ୍ତା। ତ ଆଉ ଥରେ ଗଜପତି ଯିବା କାରଣ କଣ? ତ ଏଗୁଡାକ ଦେଖନ୍ତୁ, ସିଏ ଗୋଟେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଗୋଟେ, ତାଙ୍କ ପାଖକୁ ବାରମ୍ବାର ଯାଇକିରି ମଧ୍ୟ ନିଷ୍ପତ୍ତି ଆସିପାରୁନି। ମାନେ କଣ ଆପଣ ମଧ୍ୟ ବୁଝିପାରୁଥିବେ କଣ ହେବାର ଅଛି, ଜିନିଷ କୁଆଡେ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପିକେ ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ସସ୍ପେନ୍ସ ବା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ରଥଯାତ୍ରାକୁ ନେଇ। ରଥଯାତ୍ରା ହେବ ନା ନାହିଁ, ଅନେକ ମତ ରଖୁଛନ୍ତି ରଥଯାତ୍ରା ନ କରିବା ପାଇଁ, କାରଣ ଯଦି ରଥଯାତ୍ରା ହେଉଛି ଅନେକଙ୍କର ସେଠି ସମାଗମ ଘଟିବ। ତେବେ ଛତିଶା ନିଯୋଗ ପକ୍ଷରୁ କୁହାଯାଉଛି ରଥଯାତ୍ରାକୁ କରାଯାଉ, କିନ୍ତୁ କଟକଣା ଯୁକ୍ତ କରାଯାଉ। କିନ୍ତୁ ଏହାର ଭିତରେ ସମସ୍ତଙ୍କର ନଜର ହେଉଛି ଶଙ୍କରାଚାର୍ଯ୍ୟଙ୍କ ଉପରେ। ଆଜି ସନ୍ଧ୍ୟାରେ ଯେହେତୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପାଇଁ ଯାଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ଗଜପତି ମହାରାଜ ମଧ୍ୟ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ସେଇ ମିଟିଂ ଉପରେ ସମସ୍ତଙ୍କର ନଜର ହେଉଛି। ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ହୁଏତ ସେ ଦ୍ୱନ୍ଦ୍ୱ କ୍ଲିୟର ହୋଇଯିବ ଆଜି ସନ୍ଧ୍ୟାରେ। ସମସ୍ତଙ୍କର ନଜର ହେଉଛି ଏହି ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପିକେ ତ୍ରିପାଠୀ।